ଆଜି ଆମେ ଦେଖିବା କି ଏମିତି କ'ଣ କଲେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି। ଆପଣ ଯଦି ସେ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ। ତ ସେ ଇମ୍ପୋର୍ଟାଣ୍ଟ କଥାକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ ଇମ୍ପୋର୍ଟାଣ୍ଟ କଥାଟା କ'ଣ କ'ଣ। ତ ପ୍ରଥମ ହେଉଛି କି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍। ୟେସ୍, ଦେଖନ୍ତୁ କି ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯଦି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଥିବ ବା ଆପଣଙ୍କର କଥାବାର୍ତ୍ତା ହେରିକା ଯଦି ବହୁତ ଭଲ ଥିବ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ତାହା ହୁଏତ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉ ବା ତାହା ହୁଏତ ଆପଣ ଯେଉଁ ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି ବା କୌଣସି ଝିଅ ନା କାହିଁକି, ସେ ଆପଣଙ୍କର କଥାବାର୍ତ୍ତା ଦେଖିକି ନା ନିହାତି ଇମ୍ପ୍ରେସ୍ ହେଇଯିବ। ତେଣୁକରିକି ଆପଣଙ୍କର କଥାବାର୍ତ୍ତା ଟିକେ ଦମ୍ ରହିବା ଦରକାର। ମାନେ ଆପଣ ଯେତେବେଳେ କୌଣସି ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ତ ଆପଣଙ୍କର କଥାରେ ଏହା ରହିବା ଦରକାର କି ଆପଣଙ୍କର କଥାର ସମ୍ମାନ ରହିବା ଦରକାର, ତା ସହିତ ଆପଣଙ୍କର କଥାରେ ଭ୍ୟାଲିଡ଼ ପଏଣ୍ଟ ରହିବା ଦରକାର, ତା ସହିତ ଆପଣଙ୍କର କଥାରେ ମଜାଦାର ପଏଣ୍ଟ ରହିବା ଦରକାର। ତ ବେଲେ ଦେଖନ୍ତୁ କି ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ତ ସେଇ ବ୍ୟକ୍ତିଙ୍କ ସହିତ ଆପଣ ଯଦି ସମ୍ମାନ ଦେଇ କଥା ହେଉଛନ୍ତି, ତା ସହିତ ଆପଣ ତାଙ୍କ ସହିତ ଭଲ ଭାବରେ କଥା ହେଉଛନ୍ତି ଏବଂ ଆପଣ ତାଙ୍କୁ ଭ୍ୟାଲିଡ଼ ପଏଣ୍ଟ ମଧ୍ୟ ଭ୍ୟାଲିଡ଼ ପଏଣ୍ଟ ସବୁ କହୁଛନ୍ତି, ତା ସହିତ ଆପଣ ତାଙ୍କୁ କଥା କଥାରେ ହସାଉଛନ୍ତି, ତ ବେଲେ ଦେଖନ୍ତୁ କି ସେଇ ଲୋକଙ୍କୁ ବୋର୍ ଲାଗିବ କି ନାଇଁ? ନା, ସେଇ ଲୋକଙ୍କୁ ବୋର୍ ଲାଗିବ ନାହିଁ, ବରଂ ସେଇ ଲୋକଙ୍କୁ ବହୁତ ଭଲ ଲାଗିବ ଏବଂ ସେଇ ଲୋକଙ୍କ ମାଇଣ୍ଡରେ ଆସିବ କି ୟାର, ଏଇ ପଟ ତ ବହୁତ ଭଲ କଥା ହେଉଛି, ସମ୍ମାନ ଦେଇ କଥା ହେଉଛି ଏବଂ ଭଲ ଭାବରେ କଥା ହେଉଛି, ଭ୍ୟାଲିଡ଼ ପଏଣ୍ଟ ସବୁ କହୁଛି ଏବଂ କଥା କଥାରେ ମଧ୍ୟ ହସେଇ ଦେଉଛି, ମାନେ ଏଇ ବ୍ୟକ୍ତିଙ୍କ ପାଖରେ କିଛି ଗୋଟେ ସ୍ପେଶାଲ ଜିନିଷ ଅଛି, ତାଙ୍କୁ ଏମିତି ଲାଗିବ। ଏବଂ ଏଇ ଜିନିଷ ଯଦି କୌଣସି ଝିଅ ବି ଦେଖିବ ନା, ତ ସେ ନିହାତି କହିବ କି ୱାଓ, ଏଇ ପୁଅଟା ତ ବହୁତ ଭଲ ଅଟେ, ତ କଥା କଥାରେ ହସେଇ ଦେଉଛି, ମାନେ ଇଏ କପିଲ ଶର୍ମା ପରେ ସେମିତି ସେ ତା ମାଇଣ୍ଡରେ ଆସିଯିବ। ତେଣୁକରି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବା ଦରକାର। ଯଦି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିଛି, ମୁଁ ଗ୍ୟାରେଣ୍ଟି ଦେଉଛି କି ତାହା କୌଣସି ଝିଅ ନା କାହିଁକି ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଯିବ। ତ ନେକ୍ସଟ ହେଉଛି କି ଆପଣଙ୍କର ଡ୍ରେସିଂ ଷ୍ଟାଇଲ୍। ୟେସ୍, ଦେଖନ୍ତୁ କି କିଛି ଲୋକମାନେ ମୋତେ କୁହନ୍ତି କି ଭାଇ, ଆମ ପାଖରେ ତ ଟଙ୍କା ନାହିଁ, ତ ଆମେ ନୂଆ ନୂଆ ଡ୍ରେସ୍ କେମିତି ଆଣିବା? ଆରେ ୟାର, ମୁଁ ତୁମକୁ ନୂଆ ଡ୍ରେସ୍ ପିନ୍ଧିବାକୁ କହୁନାହିଁ। ବାସ୍ ଆପଣ ଯେତିକି ସବୁ ସିମ୍ପଲ୍ ଡ୍ରେସ୍ ଆପଣଙ୍କ ପାଖରେ ଅଛି ବା ଯେତିକି ସବୁ ଡ୍ରେସ୍ ଅଛି, ସେଟାକୁ ଆପଣ ଭଲ ଭାବରେ ସଫା କରିକି ଯଦି ଭଲ ଭାବରେ ଆଇରନ୍ କରିକି ପିନ୍ଧିବେ ନା, ତ ସେଇ ଡ୍ରେସ୍ ବି ଆପଣଙ୍କର ନୂଆ ନୂଆ ଦେଖାଯିବ ବା ଆପଣଙ୍କର ସେଇ ଡ୍ରେସ୍ରେ ଆପଣ ବହୁତ ଭଲ ଦେଖାଯିବେ। ତ ଫାର୍ଷ୍ଟ ହେଉଛି କି ଆପଣ ଯେତେବେଳେ ନୂଆ ଡ୍ରେସ୍ କରୁଛନ୍ତି, ସେତେବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ କି ଆପଣ ଟେଲର ଭାଇଙ୍କୁ କହିବେ କି ମୋର ବଡ଼ିରେ ଯେମିତି ଭଲ ଭାବରେ ଡ୍ରେସ୍ ହେବ, ସେଇ ଅନୁସାରେ ମାପ ନେଇକି ଡ୍ରେସ୍ଟାକୁ କର। ସେଇଟା ହେଉଛି ଆପଣଙ୍କର ପ୍ରଥମ ଷ୍ଟେପ୍ ରହିବା ଦରକାର। ଯେତେବେଳେ ଆପଣ ସେଇ ଟେଲରଟା ଭଲ ମାପରେ ଡ୍ରେସ୍ର ନେଇକି କି ଆପଣଙ୍କ ପାଇଁ ଭଲ ଡ୍ରେସ୍ କଲା, ତ ଦେଖନ୍ତୁ କି ସେଇ ଡ୍ରେସ୍ଟା ଆପଣଙ୍କର ଦେହର ଭଲ ଭାବରେ ଫିଟ୍ ହେବ ଏବଂ ଯେତେବେଳେ ଆପଣଙ୍କର ଡ୍ରେସ୍ଟା ଭଲ ଭାବରେ ନିଜ ଦେହରେ ଫିଟ୍ ହେବ ନା, ତ ଦେଖନ୍ତୁ କି ଆପଣ ପୁରା ହ୍ୟାଣ୍ଡସମ୍ ଦେଖାଯିବେ। ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଏଇଠି ଆପଣ ଯେତିକି ସବୁ ପୁରୁଣା ଡ୍ରେସ୍ ଅଛି, ତାକୁ ଆଇରନ୍ ଫାଇରନ୍ କରିକି ସଫା ଫା କରିକି ଆପଣ ଭଲ ଭାବରେ ଇଏ କରନ୍ତୁ, ଡ୍ରେସ୍ ପିନ୍ଧନ୍ତୁ। ତା ସହିତ ଆପଣ ନିଜର ଫେସ୍କୁ ଟିକେ ଭଲ ଭାବରେ ସଫା କରି ରଖନ୍ତୁ। ତା ସହିତ ଆପଣ ଟିକେ ହେୟାର ଷ୍ଟାଇଲ୍ ଟିକେ କରୁଛନ୍ତି, ତାଙ୍କୁ ଟିକେ ନିଜର ଫେସ୍ ଅନୁସାରେ ହେୟାର ଷ୍ଟାଇଲ୍ କରନ୍ତୁ। ତ ତାପରେ ଦେଖନ୍ତୁ ନା କି ଆପଣ ସିମ୍ପଲ୍ ଡ୍ରେସ୍ ପିନ୍ଧିଲେ ବି ଆପଣ ହ୍ୟାଣ୍ଡସମ୍ ଦେଖାଯିବେ ବା ଆପଣ ବହୁତ ସୁନ୍ଦର ଦେଖାଯିବେ। ତେଣୁକରିକି ଆପଣ ଏସବୁ ଇମ୍ପୋର୍ଟାଣ୍ଟ କଥାକୁ ଟିକେ ଧ୍ୟାନ ଦେବେ। ତ ଆପଣ ଏସବୁ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେଲେ ନା, ତ ଅବଶ୍ୟ କହିବେ କି ୟାର, ଏଇପଟ ଦେଖ, ୟାର ତ କଥାବାର୍ତ୍ତା ହେରିକା ବହୁତ ଭଲ ଅଟେ, ତା ସହିତ ଇଏ ତ ସିମ୍ପଲ୍ ଡ୍ରେସ୍ରେ ବହୁତ ଭଲ ଦେଖାଯାଉଛି, ଯଦି ଇଏ ନୂଆ ଡ୍ରେସ୍ ପିନ୍ଧିବ ତ ଏହାର ବହୁତ ଭଲ ଦେଖାଯିବ, ମାନେ ସେ ଆପଣଙ୍କୁ ଦେଖିକି ପୁରା ଇମ୍ପ୍ରେସ୍ ହିଁ ଇମ୍ପ୍ରେସ୍ ହେଇଯିବ। ତ ଏସବୁ କଥା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯଦି ଆପଣ ଏସବୁ କଥାକୁ ଧ୍ୟାନ ଦେବେ ନା, ତ ମୁଁ ଗ୍ୟାରେଣ୍ଟି ଦେଖୁଛି କି ଝିଅ ଅଟୋମେଟିକାଲି ଆପଣଙ୍କ ପାଖକୁ ଆସିକି କଥା ହେବ। ତା ସହିତ ଆଉ ଗୋଟେ କଥା ହେଉଛି କି ଆପଣ ଟିକେ ନିଜର ସପୋର୍ଟିଂ ନେଚର୍ ଦେଖାନ୍ତୁ, ହେଲ୍ପିଂ ନେଚର୍ ଦେଖାନ୍ତୁ। ଯଦି ଆପଣ ଏସବୁ ନେଚର୍ ଦେଖେଇବେ ନା, ତ କ'ଣ କୁହନ୍ତି ନା କି ଝିଅ କହିବେ କି ୱାଓ, ଏଇ ପୁଅଟା ତ ବହୁତ ଭଲ ଅଟେ, ବହୁତ ଭଲ ଅଟେ କହିକି ସେ ନିହାତି ଆପଣଙ୍କ ସହିତ କଥା ପାଇଁ ଚାହିଁବ। ତେଣୁକରି ଏସବୁ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।